ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ଦ୍ୱିତୀୟ ବନ୍ୟା। ଆଖୁଆପଦା, ବଲ୍ଲଭିଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର। ଯାଜପୁର ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅନ୍ୟପଟେ ଦଶରଥପୁର ବ୍ଲକ ଜୟନ୍ତରାରେ ଭାଙ୍ଗିଛି ନିର୍ମାଣାଧୀନ ବନ୍ଧ। ଯାଜପୁର ଛତାପୁର ରାସ୍ତାର ପଣସା ନିକଟରେ ଚାଲିଛି 3 ଫୁଟର ପାଣି। ଯାଜପୁର ଭଦ୍ରକ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି। ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ବନ୍ୟା ଜଳ ପଶିଛି। ଆଖୁଆପଦାରେ ବିପଦ ସଂକେତ ରହିଥିଲା 18.33 ମିଟର, ତେବେ ବର୍ତ୍ତମାନ 20.32 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯାଜପୁର, କୋରେଇ, ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ନଦୀକୂଳିଆ ଲୋକେ ଏହି ବନ୍ୟାକୁ ନେଇ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି। ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଯାଜପୁର ବ୍ୟୁରୋ ହେଡ୍ ତପନ ମହାନ୍ତି। ଅଧିକ ଆଲୋଚନା କରିବା। ତପନ, ବର୍ତ୍ତମାନ ସ୍ଥିତି କିଭଳି? ସକାଳୁ ଲଗାତାର ଆମେ ଖବର ଉପରେ ନଜର ରଖିଛୁ। ଲୋକମାନେ ଦୁର୍ବିସହ ଅବସ୍ଥାରେ ଜୀବନ କାଟୁଛନ୍ତି। ମାତ୍ର କିଛି ଦିନରେ ହେଲାଣି ପାଣି ଆସିଛି। ଏହାରି ମଧ୍ୟରେ ବର୍ତ୍ତମାନର ସ୍ଥିତି କ'ଣ? ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ସେଠାରେ?
ଦେଖିବା ଅଲୌକିକ, ଯେମିତି କହୁଥିଲେ, ବର୍ତ୍ତମାନ ଯଦି ଆମେ ସ୍ଥିତି କହିବା ତାହେଲେ ଆଖୁଆପଦାରେ ପାଖାପାଖି ଯେତେବେଳେ ଡେଞ୍ଜର ଲେବୁଲ 19.33 ଥାଏ, ସେତେବେଳେ ବର୍ତ୍ତମାନ ଯଦି ଦେଖିବା ତାହେଲେ 20.42ରେ ପାଣି ଚାଲିଛି। ପାଖାପାଖି 2 ଫୁଟ ଉପରେ ପାଣି ଚାଲିଛି। ବର୍ତ୍ତମାନ ଯଦି କହିବା, ଆମେ ବର୍ତ୍ତମାନ ଅଛୁ କଟିକଟାରେ, ଯେଉଁଠାରେ କି ବର୍ତ୍ତମାନ ଦେଖିପାରୁଥିବେ ରାସ୍ତା ଉପରେ ବନ୍ଧ ବୁଡି ପାଣି ଚାଲିଛି ଏବଂ ଏନଡିଆରଏଫ ଟିମର ସମସ୍ତ ସଦସ୍ୟ ଅଛନ୍ତି ଏଠାରେ। ବର୍ତ୍ତମାନ ମଧ୍ୟ ସିଧାସଳଖ ଦେଖିପାରୁଥିବେ ବୋଟ ଗୁଡ଼ିକ ରେସ୍କ୍ୟୁ ପାଇଁ ତିଆରି ହେଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଏନଡିଆରଏଫ ର ମୁଖ୍ୟ ଅଛନ୍ତି। सर जी, क्या बोलेंगे, आज जो आई है रेस्क्यू करने के लिए, यहाँ पे जो फ्लड हुआ है इसके बारे में?
जी, हम थर्ड बटालियन एनडीआरएफ मुंडली कटक से हम आए। हमारी टीम कल रात में यहाँ डिप्लॉय हो चुकी थी। तो जैसा कि हमें डिस्ट्रिक्ट कलेक्टर और बीडीओ साहब से पता चला कि ये दो ब्लॉक है, इनमें डिप्लॉय होना है, तो हमारी एक सब टीम यहाँ पे है डिप्लॉयड। आप देख सकते हैं कि अभी ये एफडब्ल्यूआर बेसिकली हम इसको बोलते हैं फ्लड वाटर रेस्क्यू। तो यहाँ बेसिकली हम अपनी बोट्स को उतारेंगे, हमारी टीम जाएगी और जो बंदे अंदर हैं उनको रेस्क्यू करके हम लेके आएंगे। और हमारी एक दूसरी टीम एक डिप्लॉय रखी है, जिन्होंने अभी तीन चार लोगों को वहां से फ्लड से निकाल रखा।
କଣ କହିବେ, ଯେମିତି ଦେଖିବେ ଯୋଉ ଫ୍ଲଡ ପାଇଁ ଆପଣମାନେ ଆସିଛନ୍ତି ଆଉ ଯୋଉ ଫ୍ଲଡ ର ସ୍ଥିତି କେମିତି କଣ ଦେଖ, क्या बोलेंगे फ्लड के बारे में? कुछ बोलिए, कैसे आप स्थिति देख रहे हैं फ्लड?
फ्लड ऐसा जो डिजास्टर होता है कि हम उसके बारे में कभी भी प्रिडिक्ट नहीं कर सकते हैं कि कितना होगा, कैसे होगा। हाँ, कभी भी ऐसा डिजास्टर हो सकता है फ्लड में कि ज्यादा भी हो सकता है, कम भी हो सकता है। तो जहाँ भी ज्यादा होगा, लोग अगर फंसे हैं तो उनको हम जितने भी जो है नॉन पेरिसेबल मटेरियल्स हैं, जो खराब नहीं होते हैं, उनको ले आकर के देते हैं। पूरा आइटम है।
ଓକେ ତପନ, ଆମେ ଚିତ୍ର ଦେଖିପାରୁଥିଲୁ ଯାଜପୁରରୁ ଲୋକମାନେ ଦୁର୍ବିସହ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ପାଣି ଘେର ଭିତରେ ଅନେକ ଗାଁ ବର୍ତ୍ତମାନ ରହିଛି ଏବଂ ଲୋକଙ୍କ ସ୍ଥିତି ମଧ୍ୟ ଦୁର୍ବିସହ ହୋଇପଡ଼ୁଛି। ବହୁତ ଧନ୍ୟବାଦ ତପନ, ଅଧିକ ଆଲୋଚନା କରିଥିବାରୁ।